ଜଣେ ଧନୀ ବ୍ୟକ୍ତି ପ୍ରତିଦିନ ନିଜ ଧନ ଗଣି ଖୁସି ହେଉଥିଲେ। ଦିନେ ସେ ଜଣେ ସାଧୁଙ୍କୁ କହିଲେ, "ମୋ ପାଖରେ ସବୁ ଅଛି।" ସାଧୁ ହସି ତାଙ୍କୁ ପଚାରିଲେ, "ତୁମର ଗତକାଲି କିଣିପାରିବ କି?" ସେ କହିଲେ, "ନା।" ପୁଣି ପଚାରିଲେ, "ଆସନ୍ତାକାଲିକୁ ନିଜ ଇଚ୍ଛାରେ ଧରିପାରିବ କି?" ସେ ଚୁପ୍ ହୋଇଗଲେ। ସାଧୁ କହିଲେ, "ତେବେ ତୁମ ପାଖରେ ପ୍ରକୃତରେ ଯାହା ଅଛି ତାହା ହେଉଛି ଆଜିର ମୁହୂର୍ତ୍ତ। ତାହାକୁ ଅବହେଳା କରିବା ହିଁ ଜୀବନର ସବୁଠାରୁ ବଡ଼ କ୍ଷତି ଅଟେ।" ଆଜି ହେଉଛି 18 ଅଗଷ୍ଟ 2026 ମସିହାର ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5ଟା 27ରେ, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 6ଟା 14ରେ। ପକ୍ଷ ରହିଛି ଶୁକ୍ଳପକ୍ଷ। ତିଥି ରହିଛି ଷଷ୍ଠୀ, ଯାହା ସନ୍ଧ୍ୟା 5ଟା 50 ପର୍ଯ୍ୟନ୍ତ ଅଛି। ନକ୍ଷତ୍ର ରହିଛି ସ୍ୱାତି ନକ୍ଷତ୍ର, ଯାହା ସାରା ରାତି ଅଛି। ଯୋଗ ରହିଛି ଶୁକ୍ଳ ଯୋଗ, ଯାହା ଅଗଷ୍ଟ 19 ଭୋର 3ଟା 23 ପର୍ଯ୍ୟନ୍ତ ଅଛି। କରଣ ରହିଛି ତୈଳିକ କରଣ, ଯାହା ସକାଳ 5ଟା 27ରୁ ସନ୍ଧ୍ୟା 5ଟା 50 ପର୍ଯ୍ୟନ୍ତ ଅଛି। ଗରଜ କରଣ, ଯାହା ସନ୍ଧ୍ୟା 5ଟା 50ରୁ ସାରା ରାତି ପର୍ଯ୍ୟନ୍ତ ଅଛି। ଶୁଭ ଯୋଗ ବା ଅମୃତ ଯୋଗ ରହିଛି ଆଜିର ସକାଳ 8ଟାରୁ 10ଟା 34 ମଧ୍ୟରେ, ଦିନ 1ଟା 7ରୁ 2ଟା 49 ମଧ୍ୟରେ, ପୁଣି 3ଟା 40ରୁ 5ଟା 23 ଏବଂ ସନ୍ଧ୍ୟା 6ଟା 14ରୁ 6ଟା 59 ପର୍ଯ୍ୟନ୍ତ। ଶୂନ୍ୟ ଯୋଗ ରହିଛି ସକାଳ 7ଟା 9ରୁ 8ଟା ପର୍ଯ୍ୟନ୍ତ, ଦିନ 12ଟା 16ରୁ 1ଟା 7 ପର୍ଯ୍ୟନ୍ତ, 2ଟା 49ରୁ 3ଟା 40 ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା 23ରୁ 6ଟା 14 ପର୍ଯ୍ୟନ୍ତ ଏବଂ ରାତି 8ଟା 28ରୁ 9ଟା 13 ପର୍ଯ୍ୟନ୍ତ। ଏହି ସମୟରେ ନୂଆ ଶୁଭ କାର୍ଯ୍ୟ ଆରମ୍ଭ ନ କରିବା ଶ୍ରେୟସ୍କର। ସିଂହ ରାଶିର ବନ୍ଧୁଗଣ, ଆଜି ଆମେ ଆପଣଙ୍କର ସ୍ୱାସ୍ଥ୍ୟ, ଆର୍ଥିକ, କ୍ୟାରିୟର ଓ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। ଆଜି ସିଂହ ରାଶିର ଜାତକମାନଙ୍କ ପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ସାଧାରଣ ରହିବ। ବଡ଼ ସମସ୍ୟା କିଛି ନାହିଁ, କିନ୍ତୁ ଛୋଟ ଜିନିଷକୁ ଅଣଦେଖା କଲେ ତାହା ବଢ଼ିପାରେ। ଆଜି ନିଜର ରୁଟିନ୍ ଏବଂ ଖାଦ୍ୟ ଉପରେ ଧ୍ୟାନ ଦେବା ଆବଶ୍ୟକ। ଆଜି ଦିନ 4ଟା 19 ପର୍ଯ୍ୟନ୍ତ ଚନ୍ଦ୍ର ଆପଣଙ୍କ ଦ୍ୱିତୀୟ ଭାବରେ ରହିବେ। ଦ୍ୱିତୀୟ ଭାବ ଖାଦ୍ୟ, ଗଳା ଏବଂ ମୁହଁ ସହିତ ଜଡ଼ିତ ହୋଇଥିବାରୁ ସକାଳେ ଖଟା ଏବଂ ତେଲିଆ ଖାଦ୍ୟ ଖାଇବା ଠାରୁ ଗଳା ଖରାପ କିମ୍ବା ପେଟ ସମସ୍ୟା ହୋଇପାରେ। ଉଷୁମ ପାଣି ପିଅନ୍ତୁ ଏବଂ ବାହାର ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। 4ଟା 19 ପରେ ଚନ୍ଦ୍ର ତୃତୀୟ ଭାବକୁ ଯିବେ। ଏହାଦ୍ୱାରା ଆପଣଙ୍କ ଶକ୍ତି ବଢ଼ିବ ଏବଂ ମନ ହାଲୁକା ଲାଗିବ। କିନ୍ତୁ ଅଧିକ ଦୌଡ଼ ଧପ କରନ୍ତୁ ନାହିଁ, ନଚେତ୍ ଥକାପଣ ଆସିପାରେ। ସୂର୍ଯ୍ୟ ଆଜି ଆପଣଙ୍କ ରାଶିରେ ଅଛନ୍ତି ଏବଂ ସକାଳ 8ଟା 3 ପରେ ତାଙ୍କର ବଳ ବଢ଼ିବ। ଏହା ଆପଣଙ୍କର ଇମ୍ୟୁନିଟି ଭଲ ରଖିବ ଏବଂ ଆପଣଙ୍କୁ ଆତ୍ମବିଶ୍ୱାସ ଦେବ। କିନ୍ତୁ ସୂର୍ଯ୍ୟଙ୍କର ପ୍ରଭାବ ଯୋଗୁଁ ମୁଣ୍ଡ ବ୍ୟଥା, ଆଖିରେ ଜଳାପୋଡ଼ା ଏବଂ ରକ୍ତଚାପ ଉପରେ ନୀଚ ହୋଇପାରେ। ତେଣୁ ରୋଦରେ ଅଧିକ ବୁଲନ୍ତୁ ନାହିଁ ଏବଂ ପର୍ଯ୍ୟାପ୍ତ ପାଣି ପିଅନ୍ତୁ। ସ୍କ୍ରିନ୍ ଟାଇମ୍ କମ୍ କରି ଆଖିକୁ ଆରାମ ଦିଅନ୍ତୁ। କାର୍ଯ୍ୟର ଚାପ ଯୋଗୁଁ ଆଜି ନିଦ୍ରାରେ ଅସୁବିଧା ହୋଇପାରେ ଏବଂ ମାନସିକ ଚିନ୍ତା ବଢ଼ିପାରେ। ରାତିରେ ଶୋଇବା ପୂର୍ବରୁ 10 ମିନିଟ୍ ଧ୍ୟାନ କିମ୍ବା ହାଲୁକା ସଙ୍ଗୀତ ଶୁଣନ୍ତୁ। ଏହା ଆପଣଙ୍କର ମନକୁ ଶାନ୍ତ ରଖିବ। ଆର୍ଥିକ ଦିଗରୁ ଦେଖିବାକୁ ଗଲେ ସିଂହ ରାଶିର ଜାତକମାନଙ୍କ ପାଇଁ ଅର୍ଥ ଦୃଷ୍ଟିରୁ ଦିନଟି ସାବଧାନତା ଏବଂ ସୁଯୋଗ ଦୁଇଟି ଏକାଠି ନେଇ ଆସିବ। ଆୟ ବଢ଼ିବାର ସୁଯୋଗ ଅଛି, କିନ୍ତୁ ସେହି ଅନୁସାରେ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ତେଣୁ ପ୍ରତି ପଇସାର ହିସାବ ରଖିବା ଆବଶ୍ୟକ। ଚାକିରି କରୁଥିବା ଲୋକଙ୍କୁ ଆଜି ନୂଆ ପ୍ରୋଜେକ୍ଟ ମିଳିପାରେ, ଯାହା ଆଗକୁ ଯାଇ ଆର୍ଥିକ ଲାଭ ଦେବ। ବସ୍ ଏବଂ ସିନିୟର ଆପଣଙ୍କ କାମକୁ ନେଇ ଖୁସି ହୋଇ କିଛି ଅତିରିକ୍ତ ଦାୟିତ୍ୱ ମଧ୍ୟ ଦେଇପାରନ୍ତି। ବ୍ୟବସାୟୀ ଲୋକଙ୍କ ପାଇଁ ଆଜି ମାର୍କେଟିଂ ଏବଂ କମ୍ୟୁନିକେସନ ଜରିଆରେ ନୂଆ କ୍ଲାଏଣ୍ଟ ମିଳିବାର ଯୋଗ ଅଛି। ଛୋଟ ଡିଲ୍ରୁ ଭଲ ଲାଭ ହେବ, କିନ୍ତୁ ବଡ଼ ନିବେଶ କିମ୍ବା ନୂଆ ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ ଭଲ ଭାବରେ ଯୋଜନା କରନ୍ତୁ। ସେୟାର ମାର୍କେଟ, କ୍ରିପ୍ଟୋ କିମ୍ବା ଜଲ୍ଦି ଲାଭ ଦେବାର ସ୍କିମ୍ ଠାରୁ ଦୂରେଇ ରୁହନ୍ତୁ। ପୁରୁଣା ଟଙ୍କା ଫେରି ଆସିବାର ସମ୍ଭାବନା ଅଛି ଏବଂ ପରିବାର ତରଫରୁ ମଧ୍ୟ ସାହାଯ୍ୟ ମିଳିପାରେ। କିନ୍ତୁ ଘରର ଆବଶ୍ୟକତା, ମେଡିକାଲ ଏବଂ ସାମାଜିକ କାମ ପାଇଁ ଖର୍ଚ୍ଚ ବଢ଼ିପାରେ। ବିଳାସପୂର୍ଣ୍ଣ ଜିନିଷ, ଗ୍ୟାଜେଟ୍ ଓ ଅଯଥା ସପିଂ ଠାରୁ ଦୂରେଇ ରୁହନ୍ତୁ। ଜମି, ଘର କିମ୍ବା ଗାଡ଼ି କିଣିବାର ପ୍ଲାନ୍ ଥିଲେ ଏହାକୁ ଆଉ କିଛି ଦିନ ପାଇଁ ରୋକି ଦିଅନ୍ତୁ। କାହାକୁ ଟଙ୍କା ଉଧାର ଦେବା ପୂର୍ବରୁ ଦୁଇଥର ଭାବନ୍ତୁ, କାରଣ ଫେରି ପାଇବାରେ ଡେରି ହୋଇପାରେ। ମୋଟ ଉପରେ ଆଜି ଯଦି ଆପଣ ସଞ୍ଚୟ ଉପରେ ଫୋକସ୍ କରିବେ ଏବଂ ଧୈର୍ଯ୍ୟର ସହିତ ନିଷ୍ପତ୍ତି ନେବେ, ତେବେ ଆର୍ଥିକ ସ୍ଥିତି ସ୍ଥିର ରହିବ ଏବଂ ଆଗାମୀ ସମୟରେ ଆପଣଙ୍କୁ ଭଲ ଲାଭ ମିଳିବ। କ୍ୟାରିୟର ଦିଗରୁ ଦେଖିବାକୁ ଗଲେ ଆଜି ଆପଣଙ୍କର ପରିଶ୍ରମର ଫଳ ମିଳିବାର ଦିନ। ଅଫିସରେ ଆପଣଙ୍କର ଲିଡରସିପ୍ ଏବଂ କାମର ତରିକା ସମସ୍ତଙ୍କୁ ପ୍ରଭାବିତ କରିବ। ବସ୍ ଆପଣଙ୍କର କାମରେ ଖୁସି ରହିବେ ଏବଂ ଆପଣଙ୍କୁ ନୂଆ ଦାୟିତ୍ୱ ମିଳିପାରେ। ପ୍ରମୋସନ କିମ୍ବା ଇନକ୍ରିମେଣ୍ଟ ପାଇଁ ମଧ୍ୟ କଥା ଆଗକୁ ବଢ଼ିପାରେ। ଆଜି ଦିନ 4ଟା 19 ପର୍ଯ୍ୟନ୍ତ ଚନ୍ଦ୍ର ଆପଣଙ୍କ ଦ୍ୱିତୀୟ ଭାବରେ ରହିବେ। ଏହି ସମୟରେ ଫାଇନାନ୍ସ ଏବଂ ପୁରୁଣା କାମ ଶେଷ କରିବା ଉପରେ ଧ୍ୟାନ ଦିଅନ୍ତୁ। ଦ୍ୱିତୀୟ ଭାବ ଧନ ଏବଂ ବାଣୀର ଭାବ ହୋଇଥିବାରୁ ଆପଣଙ୍କ କଥାରେ ଲୋକ ପ୍ରଭାବିତ ହେବେ। 4ଟା 19 ପରେ ଚନ୍ଦ୍ର ତୃତୀୟ ଭାବକୁ ଯିବେ।
ସେତେବେଳେ କମ୍ୟୁନିକେସନ, ଟିମ୍ ୱାର୍କ ଏବଂ ମାର୍କେଟିଂ କାମରେ ଗତି ବଢ଼ିବ। ମିଟିଂ ଏବଂ ପ୍ରେଜେଣ୍ଟେସନ ପାଇଁ ସମୟ ବହୁତ ଭଲ ଅଛି। ବ୍ୟବସାୟୀ ଲୋକଙ୍କ ପାଇଁ ଆଜି ପାର୍ଟନରସିପ୍ ଏବଂ ନୂଆ ଡିଲ୍ର ଯୋଗ ଅଛି, କିନ୍ତୁ ବଡ଼ ନିବେଶ କରିବା ପୂର୍ବରୁ ଭଲ ଭାବରେ ଯାଞ୍ଚ କରନ୍ତୁ। ଛୋଟ ସ୍ତରରୁ କାମ ଆରମ୍ଭ କଲେ ଲାଭ ହେବ। ସରକାରୀ କ୍ଷେତ୍ର କାମ କରୁଥିବା ଲୋକଙ୍କୁ ମାନ ସମ୍ମାନ ମିଳିବ ଏବଂ ଅଟକିଥିବା କାମ ସରିବ। ଟେକ୍ନୋଲୋଜି, ଶିକ୍ଷା ଏବଂ କ୍ରିଏଟିଭ୍ ଫିଲ୍ଡରେ ଲୋକମାନଙ୍କ ପାଇଁ ଦିନଟି ଶ୍ରେଷ୍ଠ। ଆପଣଙ୍କର ଆଇଡିଆକୁ ଆଜି ପ୍ରଶଂସା ମିଳିପାରେ, କିନ୍ତୁ ଜଲ୍ଦିରେ ନିଷ୍ପତ୍ତି ନେବେ ନାହିଁ ଏବଂ କାଗଜପତ୍ର ଭଲ ଭାବରେ ଚେକ୍ କରନ୍ତୁ। ସହକର୍ମୀଙ୍କ ସହ ସମ୍ପର୍କ ଭଲ ରଖନ୍ତୁ ଏବଂ ଇଗୋକୁ ଛାଡ଼ନ୍ତୁ। ଯେଉଁମାନେ ଚାକିରି ବଦଳାଇବାକୁ ଚାହୁଁଛନ୍ତି, ସେମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ। ସେପ୍ଟେମ୍ବରରେ ଭଲ ସୁଯୋଗ ମିଳିପାରେ। ମୋଟ ଉପରେ ଆଜି ଅନୁଶାସନ ଏବଂ ପରିଶ୍ରମ ସହିତ କାମ କଲେ ଆପଣ କ୍ୟାରିୟରରେ ଆଗକୁ ବଢ଼ିବେ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ଉତ୍ତମ ହେବ। ତେବେ ପ୍ରେମ ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜି ସମ୍ପର୍କରେ ପରସ୍ପରକୁ ବୁଝିବା ଏବଂ ମାନ ଦେବା ସବୁଠାରୁ ଦରକାରୀ ହେବ। ଯେଉଁମାନେ ବିବାହିତ ଅଛନ୍ତି, ସେମାନଙ୍କ ପାଇଁ ଆଜି ମିଶ୍ରିତ ଦିନଟିଏ ଅଛି, କିନ୍ତୁ ଛୋଟ କଥାକୁ ନେଇ ଅସୁବିଧା ସୃଷ୍ଟି କରିପାରେ। ଜୀବନସାଥୀଙ୍କ ସହ ଆଲୋଚନା କରିବା ବେଳେ ଶାନ୍ତ ସ୍ୱର ରଖନ୍ତୁ ଏବଂ ତାଙ୍କର ମତକୁ ଗୁରୁତ୍ୱ ଦିଅନ୍ତୁ। କାମର ଭାର ଅଧିକ ଥିବାରୁ ଘରକୁ ସମୟ କମ୍ ମିଳୁଥାଇପାରେ। ତେଣୁ ଆଜି ସନ୍ଧ୍ୟାରେ ଏକାଠି ଡିନର କିମ୍ବା ଛୋଟ ବୁଲାବୁଲି ପ୍ଲାନ୍ କରନ୍ତୁ। ଏମିତି କଲେ ଆପଣଙ୍କ ମଧ୍ୟରେ ଥିବା ଫାଙ୍କା କମିଯିବ ଏବଂ ସମ୍ପର୍କ ଆହୁରି ମିଠା ହେବ। ଘରର ବରିଷ୍ଠ ଲୋକଙ୍କ ସହଯୋଗ ଆପଣଙ୍କର ଦାମ୍ପତ୍ୟ ଜୀବନକୁ ସ୍ଥିରତା ଦେବ। ଘରେ ଯଦି ବିବାହ କିମ୍ବା କୌଣସି ଶୁଭ କାମକୁ ନେଇ ଆଲୋଚନା ହେଉଛି, ତେବେ ଆଜି ଖୁସି ଖବର ମିଳିପାରେ। ସନ୍ତାନ ତରଫରୁ ମଧ୍ୟ ଭଲ ଖବର ଆସିପାରେ ଏବଂ ଆପଣମାନେ ଏକାଠି କୌଣସି କାର୍ଯ୍ୟକ୍ରମ ତିଆରି କରିପାରିବେ। ଯେଉଁମାନେ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଅନୁକୂଳ ସମୟ। ଆପଣଙ୍କର ପାର୍ଟନର ଆପଣଙ୍କର କ୍ୟାରିୟରକୁ ପ୍ରୋତ୍ସାହିତ କରିବେ ଏବଂ ସମସ୍ତଙ୍କ ସାମ୍ନାରେ ଆପଣଙ୍କୁ ସମ୍ମାନ ଦେବେ। କିନ୍ତୁ ଅହଙ୍କାର ଏବଂ ସନ୍ଦେହକୁ ଭିତରକୁ ଆସିବାକୁ ଦିଅନ୍ତୁ ନାହିଁ। ଛୋଟ ମତାନ୍ତରକୁ ଅଣଦେଖା କରି ଆଗକୁ ଯାଆନ୍ତୁ। ଯଦି କିଛି ଦିନ ଧରି ଆପଣଙ୍କ ମଧ୍ୟରେ କିଛି ଛୋଟ ଲଢ଼େଇ ଚାଲିଥିଲା, ତେବେ ଆଜି ଖୋଲା ମନରେ କଥା ହେଲେ ସବୁ ସମାଧାନ ହୋଇଯିବ। ସୋସିଆଲ ମିଡିଆରେ ପାର୍ଟନର୍ସଙ୍କ ବିଷୟରେ କିଛି ଲେଖିବା ପୂର୍ବରୁ ଗୋଟିଏ ଥର ଭାବନ୍ତୁ, କାରଣ ଭୁଲ ଅର୍ଥ ବାହାରିପାରେ। ଏକାଠି ହସିବା, ଗପ କରିବା ଏବଂ ଛୋଟ ଛୋଟ ମୁହୂର୍ତ୍ତ ସେୟାର କରିବା ଆପଣଙ୍କର ବନ୍ଧନକୁ ଆହୁରି ଦୃଢ଼ କରିବ। ନୂଆ ସମ୍ପର୍କ ଆରମ୍ଭ କରିବାକୁ ଚାହୁଁଥିଲେ ଲୋକମାନେ ଜଲ୍ଦି ନକରି ପ୍ରଥମେ ପରସ୍ପରକୁ ଭଲ ଭାବରେ ଚିହ୍ନନ୍ତୁ। ସାରାଂଶରେ କହିବାକୁ ଗଲେ ଆଜି ଖୋଲା କଥାବାର୍ତ୍ତା, ଭରସା ଏବଂ ଏକାଠି କ୍ୱାଲିଟି ଟାଇମ୍ ଦେବା ଆପଣଙ୍କର ଲଭ୍ ଲାଇଫରେ ଆନନ୍ଦ ବଢ଼ିବ ଏବଂ ସମ୍ପର୍କରେ ଆହୁରି ଗଭୀର ହେବ।